ହେଉଛି ସଞ୍ଜୟ କୁମାର ଜେନା, ସଭାପତି, ମହାନଦିବିହାର ଡେଭଲପମେଣ୍ଟ ଆସୋସିଏସନର। ଯାତ୍ରାର ପ୍ରତ୍ୟାବର୍ତ୍ତନ ପ୍ରଭୁ କରୁଛନ୍ତି। ଇଏ ଏକ ପ୍ରତ୍ୟାବର୍ତ୍ତନ ନୁହେଁ, ମାନେ ଜନ୍ମବେଦୀରୁ ରତ୍ନବେଦୀକୁ ଆସିବା ପାଇଁ ଏ ଯେଉଁ ପରମ୍ପରା ରହିଛି ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରାରେ ଆମର ଭକ୍ତି, ଭ୍ରାତୃତ୍ୱ ଏବଂ ସମର୍ପଣ, ଇଏ ପ୍ରଭୁ ଜଗନ୍ନାଥଙ୍କର ଯେଭଳି ଭାବରେ ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥକୁ ଆସି ବିଜୟମାନ କରନ୍ତି ଏବଂ ତାଙ୍କର ଯେଉଁ ଦିବ୍ୟ ଲୀଳା କରିବା ପାଇଁ ଆସିଥାନ୍ତି, ସବୁ ସର୍ବସାଧାରଣ ଶ୍ରୋତାମାନେ, ଭକ୍ତମାନେ ଏବଂ ସମସ୍ତଙ୍କ ପାଖରେ ସମର୍ପିତ ହେଇକିନା ଥାନ୍ତି ଯେ ପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ। ଏ ଲୀଳାରେ ସମସ୍ତେ ଆତ୍ମିତ ଭାବରେ ଏକଜୁଟ ହେଇକିନା ଜୟ ଜଗନ୍ନାଥର ଦ୍ୱାହି ଦେଇଥାଏ। ଏବଂ ସେହିପରି ଭାବରେ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଗମନ ହୁଏ, ରତ୍ନବେଦୀକି ଆସନ୍ତି, ସେତେବେଳେ ସୁନାବେଶ ଏବଂ ଅଧରପଣା ଏବଂ ତାପରେ ଯେଉଁ ବିଜେ କରନ୍ତି, ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ମାନେ ମାନଭଞ୍ଜନ କରିଲା ପରେ ଯେଉଁ କାର୍ଯ୍ୟକ୍ରମ ହୁଏ, ତା କାର୍ଯ୍ୟକ୍ରମଟି ମଧ୍ୟ ଏଇ ମନ୍ଦିର ପରିସରରେ ହୁଏ। ଇଏ ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଏହିପରି ଭାବରେ ଆମେ ବିଶେଷ କରି ଏ ଭକତ କାର୍ଯ୍ୟକ୍ରମ ଆମେ 26 ତାରିଖ, 27 ତାରିଖ ଦିନ କରିବାକୁ ଯାଉଛେ ଏବଂ ଏ 26 ତାରିଖରେ ଅଧରପଣା କାର୍ଯ୍ୟକ୍ରମରେ ଭକ୍ତିମୟ ଭଜନ ସମାବେତ, ସୁନାବେଶର ବି ମଧ୍ୟ ଭକ୍ତି ମାନେ ଯେଉଁ ଆମର ଭଜନାମୃତ ଏବଂ ବିଶେଷ କରି 27 ତାରିଖ ଦିନ ନୀଳାଦ୍ରି ବିଜେରେ ଆମେ ମୃଣ୍ମୟ ଯେ ସିଙ୍ଗର ଅଛନ୍ତି ଜଗନ୍ନାଥଙ୍କର ଏ ଭଗତେ କାର୍ଯ୍ୟକ୍ରମକୁ ତାଙ୍କୁ ବି ମଧ୍ୟ ଆମନ୍ତ୍ରିତ କରୁଛୁ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ମହାନଦିବିହାର ଜଗନ୍ନାଥଙ୍କର ଏଇ ଯେଉଁ ମହାନଦିବିହାର ଡେଭଲପମେଣ୍ଟ ଆସୋସିଏସନ ପରିସରରେ ଥିବା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସାଂସ୍କୃତିକ ପରିଷଦ ଏବଂ କଟକ ଡେଭଲପମେଣ୍ଟ ଅଥରିଟିର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଉଛି, ଆୟୋଜନ କରାଯାଉଛି CDA ପକ୍ଷରୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନିମନ୍ତ୍ରିତ କରୁଛୁ ଏବଂ ସମସ୍ତଙ୍କର ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଯେତେବେଳେ ରତ୍ନବେଦୀକୁ ଆସିଛନ୍ତି, ନିଶ୍ଚିତ ଭାବରେ ସର୍ବମୟ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଚିତ ଦୁଃଖ ଭାବ ଭବେତ। ଜୟ ହିନ୍ଦ।